ନମସ୍କାର, ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ, ସମ୍ପୂର୍ଣ୍ଣ ଖବରକୁ। ବାହାରେ ଫସିଥିବା ପ୍ରବାସୀଙ୍କ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଫସିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ନେଇ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସହ ବିଶଦ ଆଲୋଚନା ହୋଇଛି। ଆଲୋଚନାରେ ଭାଗ ନେଇ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ଏବଂ ଫେରିବା ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନରେ ସୁଗମତା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ଗଡ଼କରୀ। ସେହିପରି ଯାନବାହନ ଚଳାଚଳ ଉପରେ ମଧ୍ୟ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଅଧିକ ଗୁରୁତ୍ୱ ବହନ କରୁଛି ପରିବହନ ବିଭାଗ। କାରଣ ଦେଶରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ପାଇଁ ସରକାରଙ୍କ ଫୋକସରେ ରହିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଏବଂ ଲୋକଙ୍କ ଗମନାଗମନ। ଗୁଜରାଟରେ ଫସିଥିବା ପ୍ରାୟ 150 ପ୍ରବାସୀ ଓଡ଼ିଆ ଚାରିଟି ବସ୍ରେ ଘର ମୁହାଁ ହେବା ପରେ ନିଜ ଗାଁକୁ ଫେରିବା ପାଇଁ ପ୍ରବାସୀ ଓଡ଼ିଆଙ୍କ ଲମ୍ବା ଲାଇନ୍ ଲାଗିଛି। ନବସାରୀ ସାଂସଦ ସିଆର୍ ପାଟିଲଙ୍କ କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ପ୍ରବାସୀ ଓଡ଼ିଆ। ଭୋର 4ଟାରୁ ଆସି ସାଂସଦଙ୍କ ଅଫିସ ଆଗରେ ଭିଡ଼ ଲଗାଇଥିଲେ। ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସହାୟତା କରୁଥିବାରୁ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅନୁମତି ଫର୍ମ ପୂରଣ କରିବା ପରେ ଏହାକୁ ପ୍ରୋସେସିଂ କରି ପ୍ରବାସୀ ଓଡ଼ିଆଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଚାରିଟି ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ତିନିଟି ପାଣ୍ଡେସରା ଏବଂ ଗୋଟିଏ ବସ୍ ସାଇନ୍ରୁ ଆସୁଛି। ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଆସୁଛନ୍ତି। ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେଠାରେ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯିବ। 14 ଦିନ ରହିବା ପରେ ସେମାନଙ୍କୁ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ସରକାରୀ ନିୟମ ଅନୁସାରେ ଏମାନଙ୍କୁ ଅଣାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିଡିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଓଡ଼ିଶା ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଟକି ଅଛନ୍ତି। ସେ ଭିତରୁ ସର୍ବାଧିକ ଓଡ଼ିଆ ଗୁଜରାଟର ବିଭିନ୍ନ ସ୍ଥାନରେ ଅଛନ୍ତି।
ଯେଉଁ ଲୋକ ଫେରୁଛନ୍ତି ବୋଟ୍ରେ, ତ ଆମେ ଆକର୍ଡିଂଲି ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। और जो ଲୋକ ଫେରିଛନ୍ତି, ତାଙ୍କର ହେଲ୍ଥ ସ୍କ୍ରିନିଂ କରିକି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ।
ଆଉ କିଛି ଆସିନି କି ସାର୍, ସେମିତି କିଛି?
ନାଇଁ, ସେମିତି କିଛି ସୂଚନା ମିଳୁନାହିଁ, କାହିଁକି ସେ ଆମ ସାଙ୍ଗେ କଣ୍ଟାକ୍ଟରେ ନାହାନ୍ତି। ସେମାନେ ତାଙ୍କ ହିସାବରେ ଚେନ୍ନାଇରୁ ଇଏ କରିକି ଆସୁଛନ୍ତି, ସେ ଆମ ସାଙ୍ଗେ କଣ୍ଟାକ୍ଟରେ ନାହାନ୍ତି।
ଗଞ୍ଜାମ ଜିଲ୍ଲା।
ଆମେ ଯେଉଁ ଶୁଣିଛୁ କି ଚାରିଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ଗୁଜରାଟରୁ ନିଜସ୍ୱ ଖର୍ଚ୍ଚରେ ବସ୍ରେ ଗଞ୍ଜାମ ଫେରୁଛନ୍ତି ପ୍ରାୟ 150 ପ୍ରବାସୀ ଓଡ଼ିଆ। ଗଞ୍ଜାମ ମୁହାଁ ଚାରିଟି ବସ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଜିଲ୍ଲାର ଧରାକୋଟ ସୁନ୍ଦରାପଲ୍ଲୀ ଗାଁର ପ୍ରାୟ 40 ଜଣ ଥିବା ସୂଚନା ମିଳିଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ସଦସ୍ୟ।
ଭାଇ ଆସୁଛନ୍ତି ବହୁତ, ଆମ ଗାଁର 40-50 ଲୋକ ଖଣ୍ଡେ ଆସୁଛନ୍ତି। ଆଉ ସେଠି ବହୁତ ଅସୁବିଧାରେ ଅଛନ୍ତି, ଖିଚଡ଼ି ଖାଇକିରି ଅଛନ୍ତି ବହୁତ। ସେଇଠାର ମାଲିକମାନେ ବି ପଇସା ପତ୍ର କିଛି ଦେଉନାହାନ୍ତି, ସେଥିପାଇଁ ସେମାନେ ଭୋକ ଉପାସରେ ଆସିବାକୁ ବାଧ୍ୟ ହେଉଛନ୍ତି ଆଉ ଆସିବା ପାଇଁ ବି ବାଧ୍ୟ ସେମାନେ।
କେମିତି କାଲି ଯାତ୍ରା ଆରମ୍ଭ କଲେ, କେମିତି ଗାଡ଼ି ଭଡ଼ା କଲେ, କହିଲେ ଟିକେ।
ଗୋଟିଏ ବସ୍ରେ 3500 ଟଙ୍କା ଲେଖେ ଦେଇକି ସେମାନେ ବହୁତ କଷ୍ଟରେ ବାକି ଧାର କରିକିରି ଆସିଛନ୍ତି ସେମାନେ।
ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା। ଓଡ଼ିଶା ଫେରିବା ପରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଫେରିବା ପରେ ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ ଏବଂ ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ଖାଦ୍ୟ ପାଇଁ ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ମିଳିବ 120 ଟଙ୍କା। ସେହିପରି 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଦୈନିକ ମିଳିବ 100 ଟଙ୍କା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 14 ଦିନରେ ମିଳିବ 300 ଟଙ୍କା। ଗୋଟିଏ ବେଡ୍ ପାଇଁ ମିଳିବ ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ। ସେହିପରି ପ୍ରବାସୀ ଓଡ଼ିଆ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ପରିଷ୍କାର ଏବଂ ପରିଚ୍ଛନ୍ନତା ପାଇଁ ଦୈନିକ ମିଳିବ 2000 ଟଙ୍କା। ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 4 ଏବଂ ଭଦ୍ରକର 3 ଜଣ ଅଛନ୍ତି। ସୁନ୍ଦରଗଡ଼ର ସମସ୍ତ 4 ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର ଏବଂ ସମସ୍ତେ ଗୋଟିଏ ପରିବାରର ହୋଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ନୂଆ 4 ସଂକ୍ରମିତ ପୂର୍ବରୁ ନାଲା ରୋଡ ଅଞ୍ଚଳରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜିର 7 ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 118କୁ ବୃଦ୍ଧି ପାଇଥିବା ବେଳେ 80 ଜଣ ଚିକିତ୍ସାଧୀନ ଅଛନ୍ତି। 37 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କରୋନାରେ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 1584ଟି ସାମ୍ପଲ। ସମୁଦାୟ 26,687 ସାମ୍ପଲ ମଧ୍ୟରୁ 118ଟି ପଜିଟିଭ ବାହାରିଛି। ସେପଟେ ରାଉରକେଲାର ନୂଆ 4 ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। 2 ଜଣ ପୁରୁଷ ବୟସ 38 ଏବଂ 27 ବର୍ଷ। ସେଠି 2 ମହିଳାଙ୍କର ବୟସ ରହିଛି 55 ଏବଂ 35 ବର୍ଷ। ପ୍ରଥମ ପଜିଟିଭ ଚିହ୍ନଟ ହେବା ପରଠାରୁ ହିଁ ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ଏଥିସହ ସୁନ୍ଦରଗଡ଼ ଜିଲ୍ଲା ମୋଟ ପଜିଟିଭଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ ନାଲାରୋଡ ଅଞ୍ଚଳରୁ 5 ଏବଂ ବାକି 5 ବିଶ୍ରା ଅଞ୍ଚଳର ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 10 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇସାରିଛନ୍ତି। ରାଉରକେଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ବିଳମ୍ବିତ ରାତିରେ ନୂଆ ଆକ୍ରାନ୍ତ ଖବର ମିଳିବା ପରେ ପୋଲିସ ପକ୍ଷରୁ ସହରର ମୁଖ୍ୟ ମାର୍ଗ ସହ କଣ୍ଟେନମେଣ୍ଟ ଜୋନ୍ରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଜିଠାରୁ ପୋଲିସ ପ୍ରଶାସନ ଏହି ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି। ଆକ୍ରାନ୍ତଙ୍କ ଲିଙ୍କ ସହରର ଅନ୍ୟ ଅଞ୍ଚଳରେ ଥିବା ସୂଚନା ମିଳିବା ପରେ ପ୍ରଶାସନ ପକ୍ଷରୁ ଅନ୍ୟ କେତେକ ସ୍ଥାନରେ ସ୍କ୍ରିନିଂ କାମ ମଧ୍ୟ କରାଯାଉଛି ଏବଂ ତା ସହ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କମାଣ୍ଡୋମାନଙ୍କୁ ମୁତୟନ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବାସୁବ୍ରମଣୀ, ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ଉପସ୍ଥିତ ରହି ସ୍ଥିତି ତଦାରଖ କରୁଛନ୍ତି। ଭଦ୍ରକ ଜିଲ୍ଲାରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 3 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚି ସାରିଛି। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁରର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକର। ସମସ୍ତ ଆକ୍ରାନ୍ତ ହେଉଛନ୍ତି ପୁରୁଷ। ସେମାନଙ୍କର ବୟସ ଯଥାକ୍ରମେ 45, 28 ଏବଂ 29 ବର୍ଷ। ନୂଆ ସଂକ୍ରମିତ 3 ଜଣ ପୁରୁଷ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଜିଲ୍ଲାର 5ଟି ବ୍ଲକର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ବାସୁଦେବପୁର ବ୍ଲକର ଆଉ 2ଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ଏବଂ କିସ୍ମତ କୃଷ୍ଣପୁର ପଞ୍ଚାୟତ ଏବଂ ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତ। ଏହି 3ଟି ପଞ୍ଚାୟତକୁ ମିଶାଇଲେ ଏଯାଏ ଜିଲ୍ଲାରେ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ଜିଲ୍ଲାର 7ଟି ବ୍ଲକର 32ଟି ପଞ୍ଚାୟତକୁ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବା ତୀବ୍ର ନିରୀକ୍ଷଣ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କାରଣ ଏସବୁ ପଞ୍ଚାୟତରେ 10ରୁ ଅଧିକ ବ୍ୟକ୍ତି କୋଲକାତା ଫେରନ୍ତା ଅଛନ୍ତି। ଏଥିସହ ଡୋର ଟୁ ଡୋର ସର୍ଭେ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଗତ 60 ଘଣ୍ଟାର ସଟ୍ଡାଉନ୍ ସମୟରେ ଜିଲ୍ଲାରେ 8ଟି କ୍ୟାମ୍ପ କରାଯାଇ 1300ରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିରୁ ଏହି 3ଟି ପଜିଟିଭ୍ ବାହାରିଛି। ପୂର୍ବରୁ ଜିଲ୍ଲାର 5ଟି ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ବନ୍ତ ବ୍ଲକରେ ପ୍ରଥମ କରୋନା ପଜିଟିଭ୍ ବାହାରିଛି। ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେମାନେ ଭଦ୍ରକ ସହରର। ବାକି 17 ଜଣଙ୍କ ମଧ୍ୟରୁ କେବଳ କୋଲକାତା ଫେରନ୍ତା ହେଉଛନ୍ତି 16 ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଲ୍ଲୀ ଫେରନ୍ତା। ସେମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରେ ସର୍ବାଧିକ 9 ଜଣ ଥିବାବେଳେ ତିହିଡ଼ି ବ୍ଲକରୁ 2, ଧାମନଗରରୁ 2, ଭଣ୍ଡାରୀପୋଖରୀ ବ୍ଲକର 2, ଭଦ୍ରକରୁ ଜଣେ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେଥିରୁ ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ରାଜସ୍ଥାନର ସାଲାସରରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ପରାମର୍ଶ ଦେଲେ ଯମରାଜ। କରୋନାକୁ ସାଙ୍ଗରେ ଧରି ରାସ୍ତାକୁ ଓହ୍ଲାଇଥିଲେ ଯମରାଜ। ଆଉ ଲୋକଙ୍କୁ କହିଥିଲେ, ଘରୁ ବାହାରିଲେ ଧରି ପକାଇବ କରୋନା, ଆଉ ତାପରେ ସେ ଆପଣଙ୍କୁ ମୋ ପାଖରେ ପହଞ୍ଚାଇ ଦେବ। ଏଭଳି କିଛି ଢଙ୍ଗରେ ଲୋକଙ୍କୁ ସଚେତନ କରୁଛନ୍ତି କଳାକାର। ଏହି ଅବସରରେ ସାଲାସର ପୋଲିସ ଷ୍ଟେସନର ଏଏସ୍ଆଇ ହନୁମାନ ସିଂ ମଧ୍ୟ ମାଇକ୍ ଜରିଆରେ ଲୋକଙ୍କୁ ଘର ଭିତରେ ରହିବା ଲାଗି ଅନୁରୋଧ କରିଥିଲେ।
सालासर के अंदर हनुमान सेवा समिति के द्वारा और पुलिस थाना सालासर के द्वारा आज एक जनजागृति रैली का आयोजन किया गया शाम के समय, जिसमें उन्होंने लोगों को जागरूक किया गया। कोरोना का उन्होंने मुखौटा तैयार किया, एक यमराज का मुखौटा तैयार किया और कोरोना की किस प्रकार सफाई करनी है और कोरोना को किस प्रकार यहाँ से हराना है, इसके लिए उन्होंने लोगों को जागरूक किया और इस रैली के द्वारा लोगों ने को काफ़ी अच्छा लगा कि भी ये कोरोना को हराने के लिए इन्होंने अच्छा एक प्रयास किया है।
ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସେପରି ଢେଙ୍କାନାଳରେ ଲୋକଙ୍କୁ ସଚେତନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଯମରାଜ। ଅଭିନବ ଢଙ୍ଗରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କରୋନା ଏବଂ ଯମରାଜଙ୍କ ବେଶରେ କଳାକାରମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ସହରର ଗଣେଶ ବଜାର ଛକରୁ ବାଜି ଚୌକ ଛକ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଚେତନତା ଅଭିଯାନ ରାଲିରେ ପୋଲିସ, ମ୍ୟୁନିସିପାଲିଟି ଅଧିକାରୀ ଏବଂ ଢେଙ୍କାନାଳ ବିଧାୟକ ସାମିଲ ହୋଇଥିଲେ।
ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେତେବେଳେ କରୋନା କାୟା ବିସ୍ତାର କରିବାରେ ଲାଗିଛି ଏବଂ ଯଦି କହିବା ତେବେ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଯେଭଳି ଭାବରେ ଯାଜପୁର ହଉ ବା ଭଦ୍ରକ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବର୍ତ୍ତମାନ କରୋନା ଗୋଟେ ପ୍ରକାର କାୟା ବିସ୍ତାର କରିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲାରେ ଆଜି ଢେଙ୍କାନାଳ ବିଧାୟକଙ୍କ ନେତୃତ୍ୱରେ ଏକ ସୁନ୍ଦର ଟିମ୍ କରାଯାଇଛି, ଯେଉଁଥିରେ ରହିଛନ୍ତି କରୋନା ରହିଛନ୍ତି ଏବଂ ଯମ ମଧ୍ୟ ରହିଛନ୍ତି, ଯେଉଁମାନେ ବେଶ ଧାରଣ କରି ଆଜି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଜ୍ଞା, ଯମ ବେଶ ଧାରଣ କରିଛନ୍ତି, କେମିତି ସଚେତନ କରୁଛନ୍ତି, ଲୋକେ କେତେ ମାନୁଛନ୍ତି?
ଦେଖନ୍ତୁ, ଆଜି ବିଜୁ ଜନତା ତରଫରୁ ଗୋଟେ ସଚେତନ ଆମେ କରାଉଛୁ କରୋନା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସଚେତନ କରାଇଛନ୍ତି, ଆଜି ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ସଚେତନତା ଚାଲିଛି। ମୁଁ ଯମ ହେଇଛି, ମୋ ଯମ ସ୍ୱର୍ଗପୁରରୁ ଆସିଛି କରୋନାକୁ ଧରି। ଯିଏ କରୋନା ପାଇଁ ସଚେତନ ନ ହେଇଛି ତାକୁ ମୁଁ ନେଇଯିବି ଯମପୁରକୁ। ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏହା ହେଉଛି ଯମର ନିର୍ଦ୍ଦେଶ।
ସାର୍, ଗୋଟେ ଅଭିନବ ଉପାୟରେ ଆଜି କରାଯାଉଛି ସଚେତନ, କେମିତି କ'ଣ ଚାଲିଛି, କେତେ ରେସ୍ପନ୍ସ କେମିତି ସବୁ?
ଢେଙ୍କାନାଳ ସହର ସମସ୍ତେ ସଚେତନ ଅଛନ୍ତି ଏବଂ ଯାହା ଆଡ଼ଭାଇଜରୀ ଜାରି ହୋଇଛି ସବୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ କିଛି ଲୋକ ଆଇନ ଶୃଙ୍ଖଳା ଭଙ୍ଗ କରିକିନି କରୋନାର ଆଡ଼ଭାଇଜରୀ ମାନୁନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦେବାଶିଷ ମିଶ୍ର ଯମ ପାଠ କରୁଛନ୍ତି ଏବଂ ଜଗା ଭାଇ କରୋନା ଭାଇରସ ହେଇଛନ୍ତି, ସେ ଡର ମାଧ୍ୟମରେ ସଚେତନ କରାଉଛନ୍ତି। ପଥପ୍ରାନ୍ତ ଭାବରେ ଆମେ ଯାଉଛୁ ଏବଂ ଲୋକ ନିଶ୍ଚିତ ଭାବରେ ଆକୁ ମାନିବେ ବୋଲି ମୁଁ ଅନୁଭବ କରୁଛି।
ଯେଉଁମାନେ ମଜା ଦେଖିବା ପାଇଁ ଟାଉନ ଭିତରକୁ ଜବରଦସ୍ତ ପଶୁଛନ୍ତି, ସେମାନଙ୍କୁ ଗୋଟେ ଏଇଟା ସଚେତନ ବାଣୀ ଦିଆଯାଉଛି ଯେ ଆପଣମାନେ ତ କରୁନାହାନ୍ତି, ଆପଣମାନେ କ୍ଷତି ହେବେ, ଆପଣଙ୍କ ସହିତ ଅନ୍ୟମାନଙ୍କୁ କ୍ଷତିରେ ପକାଇବେ। ଦୟାକରି ପଦାକୁ ବାହାରନ୍ତୁନି, ମୁଁ ହେଲି କରୋନା। ଯେଉଁମାନେ ସାମାଜିକ ଦୂରତାକୁ ମାନିବେନି ସେମାନଙ୍କୁ ଭିତରେ ପଶିବି ଆଉ ଖାଇକି ଖିନ୍ ଭିନ୍ କରିଦେବି। ମୁଁ ହେଲି କରୋନା।
ଯଦି ଏସବୁ ସରକାରଙ୍କର ନିୟମକୁ ଆମେ ମାନିବା ତେବେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିବା ଏବଂ ଭାରତକୁ ବିଜୟୀ କରିବା। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସହ ଲଢୁଛି ସାରା ବିଶ୍ୱ। ଲଢ଼େଇରେ ସବୁଠାରୁ ଆଗରେ ଅଛନ୍ତି ଡାକ୍ତର, ନର୍ସ, ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ। ନିଜ ଜୀବନକୁ ବାଜି ଲଗାଇ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛନ୍ତି ଏମାନେ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏହି ଯୋଦ୍ଧାମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକର ବାସୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରାୟ 500 ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ରକ୍ଷା କବଚ କିଟ୍। ଏହି କିଟ୍ରେ ରହିଛି ଗ୍ଲୋଭ୍, ସାବୁନ ଓ ମାସ୍କ।
କରୋନା ଯୋଦ୍ଧାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁରକ୍ଷା କବଚ। କଟକ ସାଲେପୁର ବ୍ଲକର ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ହେଇଛି ଏକ କିଟ୍। ନିଶ୍ଚୟ ଏକ ପ୍ରୟାସ। ତାହା ଭିତରେ ରଖିଛନ୍ତି ସେମାନେ ମାସ୍କ, ସାନିଟାଇଜର ପାଇଁ ସାବୁନ ଓ ଗ୍ଲୋଭ୍ସ। କ'ଣ ପାଇଁ ତିଆରି କଲେ?
ମାସ୍କ ଆଉ ସାବୁନ, ସାନିଟାଇଜର।
ଆମେ ଛୋଟ ଖାଲି ଅଭିନବ ପ୍ରୟାସ ଗ୍ରହଣ କରିଛୁ କି ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କୁ ନେଇକି ତାଙ୍କ ଘରେ ପଢ଼ାଉଛନ୍ତି କି ଭଲ ମନ୍ଦ କରୁଛନ୍ତି। ଆମେ ଖାଲି ଛୋଟ ତାଙ୍କମାନଙ୍କ ପାଇଁ ଯେ ସେମାନେ ଯଦି ସୁରକ୍ଷିତ ରହିବେ, ଆମେ ବି ଘରେ ସୁରକ୍ଷିତ ରହିବୁ। ଏଇ ଖାଲି ସାବୁନ, ଗ୍ଲୋଭ୍ସ, ମାସ୍କ, ଏଇସବୁ ଖାଲି ଛୋଟିଆ ପ୍ରୟାସ ଆମେ ଅଭିନବ ଗ୍ରହଣ କରିଛୁ।
ପ୍ୟାକେଟ୍ ତିଆରି କରିବା ଦ୍ୱାରା ମନରେ କେମିତି ଚିନ୍ତା ଆସିଲା, ତାଙ୍କୁ କ'ଣ ପାଇଁ ଆପଣ ସୁରକ୍ଷା କବଚ ଦେବା ଭାବିଲେ?
ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକି ଏବେ ଯେଉଁ କରୋନା ଭାଇରସ୍ ପାଇଁ ମାନେ ଘର ଘର ବୁଲି ପିଲାଙ୍କ ଘରକୁ ଯାଇକିରି ଛତୁଆ ବଣ୍ଟନ କରୁଛନ୍ତି, ତେଣୁ ସେମାନେ ପ୍ରଥମେ ସଫାସୁତୁରା ଆଉ ସୁରକ୍ଷିତ ରହିଲେ ତାପରେ ସେମାନେ ଯାହା ଆମ ପ୍ରଥମେ ସୁରକ୍ଷିତ ରହିବା ଦରକାର। ଏଇ ଇଚ୍ଛାଟା ମନରେ ଆଣିକି ଆମେ ସେମାନଙ୍କ ପାଇଁକା।
କ'ଣ କ'ଣ ଯେହେତୁ ତାଙ୍କ ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ଦ୍ୱାରା ଆପଣଙ୍କୁ ଗୋଟେ କିଟ୍ ଦିଆଯାଇଛି, କିଟ୍ କ'ଣ ପାଇଁ ଦିଆହେଲା, ଆପଣ କେତେ ଖୁସି ଅଛନ୍ତି ଏବେ?
ନାଇଁ, ଏଇ ଯେଉଁ ବାସୁଳେଇ ଗ୍ରୁପ ଆମକୁ ଏଇଟା କିଟ୍ଟା ପ୍ରଦାନ କରିଛନ୍ତି, ଭାରି ଖୁସି ଲାଗୁଛି। ଏଥିରେ ସବୁ ଜିନିଷ ରହିଛି ଯାହା ଆମ ପାଇଁ ନିହାତି ଦରକାର ଆମର ପ୍ରୋଟେକ୍ସନ୍ ପାଇଁ। ଆଉ ସେମାନେ ଏଥିପାଇଁ ଆମକୁ ବହୁତ ଚିନ୍ତା କରୁଛନ୍ତି ଆମ ପାଇଁ, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ତାଙ୍କ ଆଡ଼କୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ସେବେଳେ ଯେହେତୁ ଏବେ କିଟ୍ ପାଇଲେ, ଏ ଡର ବି ଲୋକଙ୍କର ଛାଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, କାହିଁକି ନା ଆମେ ତ ଆଗରୁ ସେମାନଙ୍କୁ ଆମେ ତାଙ୍କ ସାଙ୍ଗରେ ମିଶି ଆସିଛୁ, ଯେହେତୁ ଆମକୁ ସେ ଦେଖି ଏତେ ଭୟ କରେନି। ଯଦି ସେ କହିବେ ଯେ ଦିଦି ଆଉ ଏ ଦିଦି ଆସିଛନ୍ତି କିଛି ସହାୟତା, ଆଉ ପ୍ରାଚୀ ଦିଦି ଆସିଛନ୍ତି ଆମକୁ କିଛି ଇଏ କରିବା ପାଇଁ, ଭଲ କରିବା ପାଇଁ ଆମ ପାଇଁ ଆସିଛନ୍ତି, ସେଥିପାଇଁ ଆମ ପାଇଁ ସେ କିଛି ଭୟ କରିବେନି ଆମକୁ।
ଯେଉଁଭଳି ଭାବରେ ସେମାନେ ପ୍ରଥମେ ତାଙ୍କୁ ଗୋଟେ କିଟ୍ ପ୍ରଦାନ କଲେ, ତାପରେ ଏମାନେ କିଟ୍ ଦ୍ୱାରା ଯେହେତୁ ସମ୍ପର୍କ ଗୋଟେ କରୁଛନ୍ତି ଗ୍ରାମରେ ଗ୍ରାମରେ ସବୁ ଘରକୁ ଯାଇକି ଅଙ୍ଗନବାଡ଼ି ଦିଦି କି ସହାୟକ ମାନେ ସମ୍ପର୍କ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଡର ଥିଲା ଲୋକମାନଙ୍କର, ନିଶ୍ଚିତ ଭାବରେ ଡର ଆଗାମୀ ଦିନରେ ଦୂର ହେବ। ନିଶ୍ଚିତ ଏକ ଉତ୍ତମ ପ୍ରୟାସ କହିପାରିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର। ଆଗାମୀ ଦିନରେ ଏହା ଓଡ଼ିଶା କୁହନ୍ତୁ ସାରା ଭାରତରେ ଏମାନଙ୍କର ଗୋଟେ ପରିଚୟ ସୃଷ୍ଟି କରିବ। କଟକରୁ ଦେବାଶିଷ ଧର, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅଭିନବ ପଦକ୍ଷେପ। ଆଦିବାସୀ ଅଞ୍ଚଳରେ ଆରମ୍ଭ ହେଲା ସଚେତନ ଗାଁ ସୁରକ୍ଷିତ ଗାଁ କାର୍ଯ୍ୟକ୍ରମ। ବିଡିଓ ଏବଂ ସମସ୍ତ କର୍ମଚାରୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତା ସହ ଆରମ୍ଭ ହୋଇଛି କରୋନା ଲଢ଼େଇରେ ମୁଁ ବି ସୈନିକ କାର୍ଯ୍ୟକ୍ରମ। ସଚେତନ ଗାଁ ସୁରକ୍ଷିତ ଗାଁ କାର୍ଯ୍ୟକ୍ରମରେ ସମସ୍ତ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ସାମିଲ ହୋଇଛନ୍ତି। ସେହିଭଳି ମୁଁ ବି ସୈନିକ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସଦସ୍ୟ ସାମିଲ ହୋଇଛନ୍ତି।
ଆଉ ମହାମାରୀ କରୋନାକୁ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ଭଳି ଅଞ୍ଚଳରେ ମହାମାରୀ କରୋନାକୁ ଦୂରେଇବା ପାଇଁ ଏହା ଏକ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପ୍ରୟାସ। ଆଉ ଆମେ ବିଜୁ ଯୁବ ବାହିନୀ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନେଇକରି ଖୁସି ଲାଗୁଛି। ଆଉ ଆମମାନେ ଗାଁ ଗହଳିରେ ବିଶେଷ କରି ମହିଳାମାନଙ୍କୁ, ଯୁବବର୍ଗଙ୍କୁ ସଚେତନ କରୁଛୁ ମହାମାରୀ କରୋନା ରୋକିବା ପାଇଁ।
ସାର୍ ମାନେ ଯେନ୍ ଆସିଛନ୍ ଆମର୍ ଗାଁକେ ମଧୁପୁରକେ, ସେମାନେ ଗୋଟେ କାର୍ଯ୍ୟକ୍ରମ କାଜେ ଆସିଛନ୍ ଆମର୍ ଗାଁକେ, ସଚେତନ ଗାଁ ସୁରକ୍ଷିତ ଗାଁ, ଲୋକମାନକେ ଏ ବିଷୟରେ ସଚେତନ କରବାକେ ଆସିଛନ୍। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର୍ ଗ୍ରାମବାସୀ କରୋନା ଭାଇରସରୁ କେନ୍ତା କରି ରକ୍ଷା ପାଇମୁ ସେ ବାବଦେ ଏମିତି ବୁଝାବାର କାଜେ ଆସିଛନ୍।
ମହାମାରୀ କରୋନା ରୋଗ ବର୍ତ୍ତମାନ ଯେଉଁଭଳି ବ୍ୟାପି ଚାଲିଛି, ସେହି ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ପ୍ରତ୍ୟେକ ଗାଁ ଗାଁ ଯାଇ ଆମେ ସଚେତନ ଆଗରୁ କରିଆସିଛୁ ଏବଂ ବ୍ଲକ ପ୍ରଶାସନ ତଥା ବିଜୁ ଯୁବାହିନୀର ବ୍ଲକ ସଂଯୋଜକଙ୍କ ପରାମର୍ଶ କ୍ରମେ ଆମେ ଆଜି ମଧୁପୁର ଗ୍ରାମଠାରେ ସଚେତନ ଗାଁ ଏବଂ ସୁରକ୍ଷିତ ଗାଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛୁ।
ରାଜସ୍ଥାନର କୋଟାରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ କୋଟାର ଲ୍ୟାଣ୍ଡମାର୍କ ସିଟିର ଖଣ୍ଡେଲୱାଲ ରେଜିଡେନ୍ସିରେ ଦୀର୍ଘ ଦିନ ଧରି ରହି ମେଡିକାଲ କୋଚିଂ ନେଉଛନ୍ତି। ତେବେ ଲକଡାଉନ ହେବା ପରେ କୋଚିଂ ସେଣ୍ଟର ବନ୍ଦ ହୋଇଯାଇଛି, ଯାହାଫଳରେ ହଇରାଣ ହେଉଛନ୍ତି ପିଲାମାନେ। ଏହାକୁ ନେଇ ଏବେ ଚିନ୍ତାରେ ପିଲାମାନଙ୍କ ଅଭିଭାବକ। ଏନେଇ ଆଜି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ସମସ୍ତେ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେମାନେ ଆଜି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଯାହା ନୀତି ନିୟମ ଅଛି ସେ ନିୟମ ଅନୁସାରେ ଆଜ୍ଞା ଆମ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରଶାସନକୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ମୁଁ ଆଜି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିବା ପାଇଁ ଚେଷ୍ଟା କରିବି ଯେ କ'ଣ ତା'ର ଅଛି। ଯେହେତୁ ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ ତାହେଲେ ସେ ଆସିପାରିବେ।
ଜଗତସିଂହପୁରରେ ଥାନା ଅଧିକାରୀ ଓ ସରପଞ୍ଚଙ୍କ ମିଳିତ ଉଦ୍ୟମରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଥିବା 5ଟି ପଞ୍ଚାୟତରେ ସ୍ଥାନୀୟ ଥାନା ଅଧିକାରୀ ଏବଂ ସରପଞ୍ଚମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଯାତ୍ରା କଳାକାର ଦେବୀରଥଙ୍କ ସହ ବହୁ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଛନ୍ତି। ବିଶେଷକରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମ୍ପର୍କରେ ସୂଚନା ଦେବାକୁ କୁହାଯାଇଛି।
ଆମର ଲକ୍ ଥାନା ଆଇଆଇସିଙ୍କ ସହଯୋଗରେ ଆଜି ମଧ୍ୟ ଏଇ ଯେଉଁ ଆସନ୍ତା କାଲିଠାରୁ ଆମର ଯେଉଁ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା ଯେଉଁ ଆମର ରାଜ୍ୟ ସରକାର କରିଛନ୍ତି, ଲୋକମାନେ ପଞ୍ଜୀକରଣ କରାଇବେ ତାଙ୍କର ନାଁ ଏବଂ ତାଙ୍କୁ ଆମେ ଆଣିକି ସିଧାସଳଖ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଇଛି ସେଠି ରଖିବୁ 14 ଦିନ ପାଇଁ। ସେଠି ଆମର ପଞ୍ଚାୟତ ତାଙ୍କର ସୁବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରିବ ସେମାନେ ରହିବା ପାଇଁ।
ତାର ଯେଉଁ ଭୟାବହତା ଲୋକମାନଙ୍କ ଆଗରେ ପ୍ରତିପାଦିତ କଲେ ସେମାନେ ସଚେତନ ହେବେ ଏବଂ ହୁଏତ ସରକାରଙ୍କର ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରିବେ ଏବଂ ଏହି କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ପ୍ରଚେଷ୍ଟା କରିବେ।
ଆମ ଲକ୍ ଥାନା ଅଣ୍ଡରରେ 6 ଗୋଟି ପଞ୍ଚାୟତ ଅଛି।
ଏଇ 6 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ଆମେ 2 ଦିନ ତଳେ ଡାକି ମିଟିଂ କରି ଆମେ 2 ଦିନ ହେଲା ଏ ଯେଉଁ କରୋନା ଭାଇରସ ସଚେତନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରଥମେ ବିଶ୍ୱାଳୀ ପଞ୍ଚାୟତରେ କରିଥିଲୁ, ତାପରେ ଭୂତୁମୁଣ୍ଡି ପଞ୍ଚାୟତରେ କରିଥିଲୁ, ଆଜି ପାରାଦୀପ ଗଡ଼ ପଞ୍ଚାୟତରେ ହେଉଛି।
କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ କଥା ହେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶାର ଦାବି ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଇନ୍ସୁରାନ୍ସ ଅବଧି ବୃଦ୍ଧି ପାଇଁ ଦାବି ଜଣାଇଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ବସ୍ ଚାଲୁନଥିବାରୁ ଏହି ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବର୍ତ୍ତମାନ ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ। ପ୍ରସ୍ତାବଗୁଡ଼ିକୁ ଲିଖିତ ଭାବେ ଜଣାଇବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଓଡ଼ିଶାର ଦାବି ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ କଥା ହୋଇ ଏବଂ ବସ୍ ଇନ୍ସୁରାନ୍ସ ଅବଧି ବୃଦ୍ଧି ପାଇଁ ଦାବି ଜଣାଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖିଛନ୍ତି ଏବଂ ବର୍ତ୍ତମାନ ବସ୍ ଚାଲୁନଥିବାରୁ ଏହି ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେବା ସହିତ ପ୍ରସ୍ତାବଗୁଡ଼ିକୁ ଲିଖିତ ଭାବେ ଜଣାଇବା ପାଇଁ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ କଥା ହେଲେ ଓଡ଼ିଶା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶାର ଦାବି ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଇନ୍ସୁରାନ୍ସ ଅବଧି ବୃଦ୍ଧି ପାଇଁ ଦାବି ଜଣାଇଲେ ମନ୍ତ୍ରୀ ଏବଂ ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ବସ୍ ଚାଲୁନଥିବାରୁ ଏବଂ ଇଏମ୍ଆଇ ନ ନେବା ପାଇଁ ସେଥିପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରସ୍ତାବଗୁଡ଼ିକୁ ଲିଖିତ ଭାବେ ଜଣାଇବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ କଥା ହୋଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବର୍ତ୍ତମାନ ବସ୍ ଚାଲୁନଥିବାରୁ ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ। ଏନେଇ ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଏବଂ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ପ୍ରସ୍ତାବଗୁଡ଼ିକୁ ଲିଖିତ ଭାବେ ଜଣାଇବାକୁ। ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରେ। ବସ୍ ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ପାଇଁ ଦାବି ରଖାଯାଇଛି। ବର୍ତ୍ତମାନ ବସ୍ ଚାଲୁନଥିବାରୁ ଇଏମ୍ଆଇ ବର୍ତ୍ତମାନ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ।
କେନ୍ଦ୍ର ସରକାର ତରଫରୁ ମଧ୍ୟ ଗୋଟେ ୟା ବାବଦରେ ମନିଟରିଂ ଇଏ ଗୋଟେ ଖୋଲାଯାଉ ଯଥାଶୀଘ୍ର ଖୋଲିକି ବିଭିନ୍ନ ରାଜ୍ୟ ସାଙ୍ଗରେ ସେମାନେ ବି ଯୋଗାଯୋଗ କରନ୍ତୁ। ଯେଉଁ ରାଜ୍ୟର ଯେଉଁ ସମସ୍ୟା ରହୁଛି ଫେରିବା ପାଇଁ, ଯେଉଁ ଆମର ଯେଉଁ ବିଭିନ୍ନ ଆମ ଶ୍ରମିକ ଭାଇମାନେ କି ଅନ୍ୟାନ୍ୟ ଛାତ୍ରଛାତ୍ରୀ କି ଆମର ପର୍ଯ୍ୟଟକ ଯେଉଁମାନେ ଯାଇଛନ୍ତି, ସମସ୍ତଙ୍କୁ ଫେରିବା ପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ଗୋଟେ ମନିଟରିଂ ୟୁନିଟ୍ ଖୋଲିବା ପାଇଁ ଶୀଘ୍ର ଆଜି ରିକ୍ୱେଷ୍ଟ ମଧ୍ୟ କରାହେଇଛି ଅନ୍ୟ ରାଜ୍ୟରେ ମଧ୍ୟ ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ସେଇଟା କେନ୍ଦ୍ର ସରକାର।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।